ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେଇସାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ। ଏଇ ଦିନଟି ଯେମିତି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଦିନ ଥିଲା, ପବିତ୍ର ଦିନ ଥିଲା, ସେମିତି ଆଉ ଏକ ପବିତ୍ର ଦିନ ସମସ୍ତ ଭାରତବାସୀଙ୍କ ଜୀବନରେ ଆସିବା ପାଇଁ ଯାଉଅଛି ଜାନୁଆରୀ 22, 2024। କାରଣ ସେଦିନ ଅଯୋଧ୍ୟାର ପବିତ୍ର ମାଟିରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଅଛି। ତେବେ ରାମ ମନ୍ଦିର ବାବଦରେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଏକ ଆଶ୍ଚର୍ଯ୍ୟ କଲା ଭଳି କାହାଣୀଟିଏ କହିବି, ଯୋଉ କାହାଣୀକୁ ଆପଣମାନେ ଶୁଣିଲେ ତାଜୁବ ହେଇଯିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆପଣଙ୍କୁ ଯଦି ମୁଁ କୁହେ ବା ଦୁନିଆରେ କେହି କୁହନ୍ତି, ଆପଣ 5 ମିନିଟ୍ ଚୁପ୍ ହେଇକି ରହିପାରିବେ କି? ରହିପାରିବେନି। ଯାହା ବି ହେଲେ କୌଣସି ନା କୌଣସି ଶବ୍ଦ ଆପଣଙ୍କ ପାଟିରୁ ବାହାରି ଆସିବ। କିନ୍ତୁ ଏମିତି ଏକ ଜଣେ ମହିଷୀ ମହିଳା ଅଛନ୍ତି, ସେ ଆଜକୁ 30 ବର୍ଷ ହେଲାଣି ମୌନ ବ୍ରତ ପାଳନ କରି ଆସିଛନ୍ତି। କାହିଁକି ନା ତାଙ୍କର ପ୍ରତିଜ୍ଞା ଥିଲା, ତାଙ୍କର ମାନସିକ ଥିଲା, ଯୋଉଦିନ ରାମ ମନ୍ଦିର ଅଯୋଧ୍ୟା ଭୂମିରେ ପ୍ରତିଷ୍ଠା ହବ, ସେଇଦିନ ଯାଇକି ମୋର ପାଟି ଫିଟିବ ଏବଂ ପ୍ରଥମ ଶବ୍ଦ ସୀତାରାମ ବୋଲି କହିବି। କାହିଁକି ଏକଥା ମୁଁ କହୁଛି ନା, ସେ ଆଗରୁ ଅଯୋଧ୍ୟାକୁ ମଧ୍ୟ ଯିବା ଆସିବା କରନ୍ତି, କିନ୍ତୁ ଗୁମସୁମ ରହନ୍ତି। କିନ୍ତୁ ଯୋଉଦିନ ଠାରୁ ରାମ ମନ୍ଦିରକୁ ନେଇକି ବିବାଦୀୟ ଆଲୋଚନା ଚାଲିଲା, ସେଇଦିନ ଠାରୁ ସେ ପ୍ରତିଜ୍ଞା କରିକି ମୌନ ବ୍ରତ ରଖିଥିଲେ ଏବଂ ତାଙ୍କ ମନ ଭିତରେ ସିଏ ଗୋଟେ ଆଶା, ଭରସା, ବିଶ୍ୱାସ ରଖିଥିଲେ ପ୍ରଭୁଙ୍କ ପାଖରେ। ସେଇ ସମୟ, ସେଇ ପବିତ୍ର ଦିନ ଆସିଯାଉଛି, ଆଉ ମାତ୍ର 4-5 ଦିନର ଅପେକ୍ଷା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କିଏ ସେଇ ମହିଷୀ ମହିଳା, କିଏ ସେଇ ମା? ସିଏ ମାଙ୍କର ନାମ ହେଉଛି ସରସ୍ୱତୀ ଦେବୀ, ଯାହାଙ୍କର ଘର ଝାରଖଣ୍ଡ ରାଜ୍ୟର ଧନବାଦ ଜିଲ୍ଲାରେ, ଯାହାଙ୍କୁ ବର୍ତ୍ତମାନ 85 ବର୍ଷ। ଏଇ ମା ଜଣକ ଡିସେମ୍ବର 6 ତାରିଖ 1992 ମସିହାରୁ ଆଜି ପର୍ଯ୍ୟନ୍ତ ମୌନ ବ୍ରତ ପାଳନ କରି ଆସୁଛନ୍ତି। ତାଙ୍କର ଏଇ ରାମଙ୍କ ପ୍ରତି ଅଗାଢ଼ ଭରସା, ବିଶ୍ୱାସ, ଭକ୍ତିଭାବ ଦେଖିକି ତାଙ୍କର ଏଇ ଘଟଣା ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେବା ପାଇଁ ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଏବଂ ସେ ବର୍ତ୍ତମାନ ମଧ୍ୟ ଯାଇକି ଅଯୋଧ୍ୟାରେ ପହଞ୍ଚି ସାରିଲେଣି। ଆପଣ କହିବେ, ମୁଁ ତାଙ୍କ ବାବଦରେ ଏତେ କେମିତି ଜାଣିବି? ବିଭିନ୍ନ ନ୍ୟୁଜ୍ ମିଡ଼ିଆର ଆର୍ଟିକିଲରେ ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ବିଭିନ୍ନ ଘଟଣା ମଧ୍ୟ ପ୍ରଚାର ପ୍ରସାର ହେଉଛି। ସେ ଆଜି ପର୍ଯ୍ୟନ୍ତ ମୌନ ବ୍ରତ ପାଳନ କରିବା ସଙ୍ଗେ ସଙ୍ଗେ ପ୍ରତିଦିନ ତାଙ୍କର ଏକ ଡାଏରୀରେ ସୀତାରାମ ବୋଲି ଲେଖନ୍ତି, କାରଣ ତାଙ୍କର ରାମଙ୍କ ପ୍ରତି ଅଗାଢ଼ ପ୍ରେମ, ଅଗାଢ଼ ଭାବ, ଅଗାଢ଼ ବିଶ୍ୱାସ ରହିଛି। କେତେ ଧୈର୍ଯ୍ୟ ତାଙ୍କର! ଦୀର୍ଘ 30 ବର୍ଷ ଧରିକି ସେ ମୌନ ବ୍ରତ ପାଳନ କରି ଆସୁଛନ୍ତି। ପରିବାର ଭିତରେ ରହିଥିଲେ ମଧ୍ୟ ପରିବାରର କାହାରି ସହିତ ସିଏ ପଦିଏ କଥା ବି ହୁଅନ୍ତି ନାହିଁ। ପ୍ରତିଦିନ ସେ ଏକ ଡାଏରୀରେ ସୀତାରାମ ବୋଲି ଲେଖନ୍ତି। ଆଶା କରିବି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।